ଓମ୍ ସାଇରାମ। ଆଜି ଆମେ ଏମିତି କଥା ବିଷୟରେ ଜାଣିବା ଯେଉଁଥିରେ କି କଣ କଲେ ବାବା ଆମ ଉପରେ ଖୁସି ହେବେ, ଆଉ ଏମିତି କିଛି କାମ କଲେ ଯେଉଁଟାକି ବାବା ଆମ ଉପରେ ରାଗ କରିବେ, ସେଇ କଥା ବିଷୟରେ ଆମେ ଜାଣିବା। କଣ କଲେ କଣ ସବୁ ହୁଏ। ସତ୍କର୍ମ କଲେ ଆତ୍ମସନ୍ତୋଷ ମିଳେ ଆଉ ବାବା ଆମ ଉପରେ ବହୁତ ଖୁସି ହୁଅନ୍ତି। କ୍ରୋଧ କଲେ ଅଶାନ୍ତି ମିଳେ ଆଉ ଭଗବାନ ସେତେବେଳେ ଆମ ଉପରେ ରାଗିଯାଆନ୍ତି। ନିଜର ପ୍ରଶଂସା ଶୁଣିଲେ ଅହମିକା ବଢ଼େ। ଧର୍ମ କାର୍ଯ୍ୟ କଲେ ପୁଣ୍ୟ ମିଳେ। ଅନ୍ୟର ନିନ୍ଦା କଲେ ଅପଯଶ ମିଳେ। ଅନ୍ୟାୟ କଲେ ବିନାଶ ହୁଏ। ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ମିଳେ। ଅନ୍ୟର ଅନିଷ୍ଟ କଲେ ବିପଦ ବଢ଼େ। ସକାଳ କିମ୍ବା ସଞ୍ଜବେଳେ ଯଦି ତୁମେ ପୂଜା ପାଠ ନ କର, ଭଗବାନ ଆମ ଉପରେ ସେତେବେଳେ ବହୁତ ଅଶାନ୍ତି ହୁଅନ୍ତି। ଯାତ୍ରା ସମୟରେ ପଛରୁ ଡାକିଦେଲେ ଅଶୁଭ ହୁଏ। ଯାତ୍ରା ସମୟରେ ଜନ୍ମଦାତ୍ରୀ ମା ଯଦି ପଛରୁ ଡାକିଦିଏ, ତାହେଲେ ସର୍ବଶୁଭ ହୁଏ। ଜ୍ଞାନୀ ବ୍ୟକ୍ତି ମିଛ କହିଲେ ତାଙ୍କର ମହତ୍ତ୍ୱ ହାନି ହୁଏ। ଦାନୀ କୃପଣତା ପ୍ରକାଶ କଲେ ତାଙ୍କର ମହତ୍ତ୍ୱ ହାନି ହୁଏ। ଦୁର୍ଜନ ସଙ୍ଗରେ ସଙ୍ଗ ହେଲେ ଧର୍ମ ନଷ୍ଟ ହୁଏ। ଅନ୍ୟର ଅମଙ୍ଗଳ ପାଞ୍ଚିଲେ ସର୍ବଦା ଦୁଃଖ ମିଳେ। ବାବାଙ୍କ କଥା ଆମେ ମାନିବା ଆଉ ଜୀବନରେ ଆଗକୁ ବଢ଼ିବା। ସବୁବେଳେ ଭଲ କର୍ମ କରିବା, କେବେ ବି କାହାର ଅନିଷ୍ଟ କରିବାନି। ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା। କିଏ ଜାଣେ ଆମର ଅସୁବିଧା ବେଳେ ବାବା କେଉଁ ରୂପରେ ଆମକୁ ଆସିକି ସାହାଯ୍ୟ କରିଦେବେ। ସତ୍ପଥରେ ଚାଲିବା, ଆମ ଜୀବନକୁ ସୁଖମୟ କରିବା। ଓମ୍ ସାଇରାମ।